ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2006 ଜାନୁଆରୀ 2ରେ ଲୋମହର୍ଷଣକାରୀ କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ଘଟିଥିଲା। ଜଷ୍ଟିସ୍ ପ୍ରଦ୍ୟୁମ୍ନ ମହାନ୍ତି କମିଶନ ତାର ତଦନ୍ତ କରୁଥିଲେ। 2015 ଜୁଲାଇ 3 ତାରିଖରେ ତଦନ୍ତର ରିପୋର୍ଟ ରାଜ୍ୟ ସରକାରକୁ ହସ୍ତାନ୍ତର କରିଥିଲେ। ରାଜ୍ୟ ସରକାର ତାପରେ ଆକ୍ସନ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରି ତାକୁ ଗ୍ରହଣ କରିଥିଲେ ଏବଂ ତାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆଜି କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କ'ଣ ଅଛି ସେ ରିପୋର୍ଟରେ, ଅଧିକ ସୂଚନା ଦେବା ପାଇଁ ମୁଁ ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ। କିନ୍ତୁ ତା ପୂର୍ବରୁ ଏ ପ୍ରସଙ୍ଗରେ ଆଜି କ୍ୟାବିନେଟରେ କ'ଣ ନିଷ୍ପତ୍ତି ହେଲା, ସରକାର ତାକୁ ବିଧାନସଭାରେ କିଭଳି ଭାବରେ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେ ନେଇ କ'ଣ ରହିଛି ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
ଟିପ୍ପଣୀ ଦେଇଛନ୍ତି। ଗୋଟିଏ ହେଲା, କଳିଙ୍ଗନଗରର ବାସଚ୍ୟୁତ ଲୋକଙ୍କ ପାଇଁ ଟାଟା ଷ୍ଟିଲ୍ କମ୍ପାନୀ ଗ୍ରହଣ କରିଥିବା ପରିକଳ୍ପନାକୁ ଦୃଷ୍ଟିରେ ରଖି ସରକାର ଜମି ହରାଇଥିବା ଓ ବାସଚ୍ୟୁତ ହୋଇଥିବା ଲୋକଙ୍କ ପାଇଁ ଏକ ହିତକାରୀ ପରିକଳ୍ପନା କାର୍ଯ୍ୟକାରୀ କରିବେ। ଇଏ ନମ୍ବର 1। ନମ୍ବର 2 ହେଲା, କଳିଙ୍ଗନଗର ସମନ୍ୱିତ ଶିଳ୍ପ କମ୍ପ୍ଲେକ୍ସରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରି ଲାଭାନ୍ୱିତ ହୋଇଥିବା କମ୍ପାନୀମାନଙ୍କ ମାଧ୍ୟମରେ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରରୁ ଜଣେ ଲେଖାଏଁ ସଦସ୍ୟଙ୍କୁ ଉପଯୁକ୍ତ କର୍ମନିଯୁକ୍ତି ଯୋଗାଇ ଦେବା। 3, ଗୁଳିକାଣ୍ଡରେ ଆହତ ହୋଇଥିବା ଲୋକମାନଙ୍କୁ ଅତିରିକ୍ତ ଅର୍ଥରାଶି ପ୍ରଦାନ କରିବା। 4, ଉପରୋକ୍ତ ସୁପାରିଶ ଗୁଡ଼ିକ ଉପରେ ଆବଶ୍ୟକ ମତେ ରାଜ୍ୟ ସରକାର ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରିଛନ୍ତି।
ଇଏ ହେଉଛି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେ ଜଣକୁ ଚାକିରି ଯୋଗାଇ ଦିଆଯିବ ମୃତକଙ୍କ ପରିବାରକୁ ଏବଂ ସେମାନଙ୍କୁ ଆହତମାନଙ୍କୁ କ୍ଷତିପୂରଣ ରାଶି, ଏକଥା କହୁଛନ୍ତି। ପାଖାପାଖି 11 ବର୍ଷ ବିତିଯାଇଛି ଘଟଣାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି, ସେଥିରେ ଦୋଷୀ କିଏ ତାହା ସାମ୍ନାକୁ ଆସିପାରି ନାହିଁ। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଅଛନ୍ତି ନ୍ୟୁଜ୍ ରୁମ୍ରେ। ଦୁର୍ଗାପ୍ରସାଦ, ଯୋଉ ଆଜି କ୍ୟାବିନେଟରେ ଏ ସମ୍ପର୍କରେ ନିଷ୍ପତ୍ତି ହେଲା, ରିପୋର୍ଟ ଯାହାକି 2015ରୁ ଆସି ସାରିଛି, ବିଧାନସଭାରେ ଯାହାକୁ ଉଲ୍ଲେଖ କରିବାକୁ ଯାଉଛନ୍ତି, ସେ ରିପୋର୍ଟରେ କ'ଣ ଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନେଇକି କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର?
ନାଇଁ, ରାଜ୍ୟ ସରକାର ଆଜି ଯୋଉ କ୍ୟାବିନେଟ ନିଷ୍ପତ୍ତିରେ ଯୋଉ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଶକ୍ତି, ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ସରକାର, ଯୋଉ 2016 ଜୁନ 8 ତାରିଖରେ କମିଶନଙ୍କ ରିପୋର୍ଟକୁ ସରକାର ଏକ ପ୍ରକାରର ତର୍ଜମା କରିକି ଗୃହ ବିଭାଗ ତାକୁ ଗ୍ରହଣ କଲା, ଅର୍ଥାତ୍ ସରକାର ଗ୍ରହଣ କଲେ, ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ନିଆଯାଇ ସାରିଛି। ଅର୍ଥାତ୍ ରାଜ୍ୟ ସରକାରଙ୍କର କହିବା କଥା, ଯୋଉ କମିଶନ ଚାରୋଟି ବିନ୍ଦୁ ଉପରେ ଯୋଉ ସୁପାରିଶ କରିଥିଲେ, ପ୍ରଥମ ବିନ୍ଦୁଟି ଥିଲା ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେଇ 2 ଜାନୁଆରୀ 2006ରେ ସେ ଗୁଳିକାଣ୍ଡ ଘଟଣାରେ, ସେମାନଙ୍କ ମୃତ୍ୟୁବରଣ କରିଥିବା ପରିବାରର ସଦସ୍ୟଙ୍କୁ ଜଣକୁ ଶିଳ୍ପାନୁଷ୍ଠାନ ବା ଯେଉଁମାନେ ଲାଭାନ୍ୱିତ ଶିଳ୍ପ ସଂସ୍ଥା କରିଛନ୍ତି ଟାଟା କଳିଙ୍ଗନଗରରେ, ଟାଟା ଷ୍ଟିଲ୍ ହଉ ଅନ୍ୟ ଶିଳ୍ପାନୁଷ୍ଠାନ ହଉ, ସେଥିରେ ସମସ୍ତଙ୍କୁ ଗୋଟିଏ ଗୋଟିଏ କର୍ମ ନିଯୁକ୍ତି ଦେବା, ତାହା ମଧ୍ୟ ଏକ ପ୍ରକାର ପୁରା ହେଇଛି। ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ 100% ସେ ମୃତ୍ୟୁବରଣ କରିଥିବା ଜଣଙ୍କର ମାନେ ପରିବାରର ଜଣଙ୍କ ସଦସ୍ୟକୁ କର୍ମ ନିଯୁକ୍ତି ଯୋଗାଇ ଦିଆଯିବ। ଏ କଥା ରାଜ୍ୟ ସରକାର ଆଜି ସ୍ପଷ୍ଟ କରିଦେଇଛନ୍ତି କ୍ୟାବିନେଟ ବୈଠକ ପରେ। ଦ୍ୱିତୀୟ ସୁପାରିଶଟି ଥିଲା ଯୋଉ ଶିଳ୍ପାନୁଷ୍ଠାନ ମାନେ ଲାଭାଂଶ ଟାଟା ଷ୍ଟିଲ୍ ହଉ ବା ଅନ୍ୟ ଶିଳ୍ପାନୁଷ୍ଠାନ ପାଇଁ ସେ ଜମିହରା ହେଇଛନ୍ତି, ବାସଚ୍ୟୁତ ହେଇଛନ୍ତି, ସରକାରୀ ଜମି ଉପରେ ଥାଆନ୍ତୁ, ଯୋଉ ଆଦିବାସୀ ପରିବାର ବା ବାସଚ୍ୟୁତ ହେଇଛନ୍ତି ସେମାନଙ୍କ ପାଇଁ ହିତକାରୀ ପରିକଳ୍ପନା ଯୋଜନା କରିବା ପାଇଁ, ଅର୍ଥାତ୍ ଗୋଟେ ସେମାନଙ୍କର ସର୍ବନିମ୍ନ ଭିତ୍ତିଭୂମି, ପାଣି ସୁବିଧା ବା ସେମାନଙ୍କୁ ଯୋଗାଇ ଦେବା, ସେଇଭଳି ପ୍ରକାରର ଗୋଟେ ସର୍ବନିମ୍ନ ମୌଳିକ ସୁବିଧା ଯେମିତି ଯୋଗାଇ ଦିଆଯିବ ସେ ଦିଗରେ ଗୋଟେ ହିତକାରୀ ପରିକଳ୍ପନା କରିବା ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା କମିଶନଙ୍କ ରିପୋର୍ଟରେ। ତାକୁ ମଧ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ସେ ଅନୁସାରେ ମଧ୍ୟ ଶିଳ୍ପାନୁଷ୍ଠାନକୁ ମଧ୍ୟ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଆଉ ଗୋଟିଏ କଥା ହେଲା, ତୃତୀୟ କଥାଟି ହେଲା, ଯୋଉ ସେ ଗୁଳିକାଣ୍ଡ ଘଟଣାରେ ଆହତ ହେଇଥିଲେ ସେମାନଙ୍କୁ ଯାହା ସେ ସମୟରେ କ୍ଷତିପୂରଣ ମିଳିଛି, କିନ୍ତୁ ଅତ୍ୟଧିକ କ୍ଷତିପୂରଣ ଦେବା ପାଇଁ ମଧ୍ୟ କମିଶନ ସୁପାରିଶ କରିଥିଲେ। ସେ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଏବଂ କମ୍ପାନୀ ତରଫରୁ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଚତୁର୍ଥ ସୁପାରିଶଟି ହେଲା, କମିଶନ କହିଥିଲେ ସରକାର, ରାଜ୍ୟ ସରକାର ଯାହା ବିଫିଟେଡ୍ ହେବ, ସେ ଘଟଣାକୁ ଏଡେଇବା ପାଇଁ ବା ସେ ଘଟଣାର ମାନେ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କ ପାଇଁ ଆହୁରି ଉନ୍ନତତର କରିବା ପାଇଁ, ବିକାଶ କରିବା ପାଇଁ ବା ସେମାନଙ୍କୁ ଆହୁରି କ୍ଷତିପୂରଣ ରାଶି ବା କଣ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଯାହା ଉପଯୁକ୍ତ ମନେ କରିବେ ତାକୁ ମଧ୍ୟ ଗ୍ରହଣ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଶକ୍ତି, ଇଏ କାଣ୍ଡ ଯେମିତି ଆପଣ କହିଲେ ଯେ ଏଇ ଯୋଉ 2 ଜାନୁଆରୀ 2006ରେ ଏଇ ଯୋଉ ଗୁଳିକାଣ୍ଡ ଘଟଣା ଘଟିଥିଲା ଏବଂ ପାପୁଲି ମଧ୍ୟ ଯୋଉମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ହାତ କଟା ଯାଇଥିବା ନେଇକରି ମଧ୍ୟ ଯୋଉଭଳି ପ୍ରକାରର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା ଏବଂ ତାର ମଧ୍ୟ ଅଭିଯୋଗ ହେଇଥିଲା, ସେ ନେଇକରି କମିଶନ ସେ ଗୁଳିକାଣ୍ଡ ଘଟଣା ପାଇଁ କିଏ ଦାୟୀ ବାରମ୍ବାର ସାମ୍ବାଦିକମାନଙ୍କର ପ୍ରଶ୍ନରେ ସରକାର ସ୍ପଷ୍ଟ କରିଛନ୍ତି ଆଜିର କ୍ୟାବିନେଟରେ ଯେ ସେ ନେଇ କୌଣସି ପ୍ରକାର କମିଶନ କାହାକୁ ଉତ୍ତରଦାୟୀ କରିନାହାନ୍ତି। ଇଏ ହେଉଛି ସବୁଠୁ ଗୋଟେ ଆଜିର ଚର୍ଚ୍ଚାର ବିଷୟ ହେଇଛି। କମିଶନଙ୍କ ରିପୋର୍ଟରେ ସରକାର ବା ଗୃହ ସଚିବ ମଧ୍ୟ ସ୍ପଷ୍ଟ କରିଛନ୍ତି, କ୍ୟାବିନେଟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ନିଜେ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଦେଇଛନ୍ତି ଯେ କମିଶନ ତାଙ୍କ ତଦନ୍ତ ରିପୋର୍ଟରେ କାହାରିକୁ ଘଟଣା ପାଇଁ ଦାୟୀ କରିନାହାନ୍ତି। ଅନ୍ୟପକ୍ଷରେ ଚାରୋଟି ସୁପାରିଶ କେବଳ କରିଥିଲେ, ସରକାର ତାକୁ ଗ୍ରହଣ କରିଛନ୍ତି, ଯୋଉଟାକି ତର୍ଜମା ପରେ ଯୋଉ 3/7/2015ରେ କମିଶନ ପ୍ରଦ୍ୟୁମ୍ନ ମହାନ୍ତି କମିଶନ ତାଙ୍କ ରିପୋର୍ଟ ସରକାରଙ୍କୁ ଦେଲେ ଏବଂ ସରକାର ତର୍ଜମା କରିକିରି ରିପୋର୍ଟକୁ ତାକୁ ଗ୍ରହଣ କଲେ 2016 ଜୁନ 8 ତାରିଖରେ। ତ କମିଶନଙ୍କ ସୁପାରିଶ ଆଧାରରେ ସରକାର ଏପର୍ଯ୍ୟନ୍ତ ମଧ୍ୟ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ବିଧାନସଭାରେ ଆଗାମୀ ଦିନରେ
ଦୁର୍ଗା ପ୍ରସାଦ, ଆପଣଙ୍କର ଏ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଏ ପ୍ରସଙ୍ଗରେ ବିସ୍ତୃତ ରୂପେ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଏତେ ବଡ଼ ଘଟଣା ଘଟିଲା, ସରକାର ଏ ପ୍ରସଙ୍ଗରେ ଚୁପ୍ ଯେ ଏଥିପାଇଁ ଦାୟୀ କାହାକୁ କରାଯାଇଛି ରିପୋର୍ଟରେ? କମିଶନ ଗଠନ ହେଇଥିଲା ସେଇଥିପାଇଁ। ଗୁଳିକାଣ୍ଡର କାରଣ କିଏ, କାହା ଯୋଗୁଁ ଏ ଘଟଣା ଘଟିଲା, 13 ଜଣ ଆଦିବାସୀଙ୍କର, ନିରୀହ ଆଦିବାସୀଙ୍କର ଜୀବନ କାହିଁକି ଗଲା? ଅର୍ଥାତ୍ ଏ ରିପୋର୍ଟ ବା ଏ କମିଶନଙ୍କ ରିପୋର୍ଟ ଯଦି କେବଳ କ୍ଷତିପୂରଣ ଦେଇ ଦିଆଯାଏ ବା ଚାକିରି ଦେଇ ଦିଆଯାଏ, ଆପଣ ଭାବୁଛନ୍ତି କି ପୁରା ଘଟଣା ମ୍ୟାପ୍ ହେଇଗଲା ଏବଂ ଏଠି ଉତ୍ତରଦାୟୀ ଯେଉଁମାନେ ଦାୟୀ ସେମାନଙ୍କୁ ନ ଧରିଲେ ବି କିଛି ଅସୁବିଧା ନାହିଁ?
କଥା ହେଉଛି, ଯେଉଁ 13 ଜଣ ନିରୀହ ଆଦିବାସୀଙ୍କ ପ୍ରାଣ ଗଲା ଏବଂ ଯେଉଁଭଳି ପରିସ୍ଥିତିରେ ଗଲା ପ୍ରାଣ ଗଲା ଏବଂ ସରକାର କଳ ତାକୁ ଯେଭଳି ଭାବରେ ନିଷ୍ଠୁର ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କଲା ଏବଂ ପୋଲିସ ଲଗାଇକିରି ଯେଭଳି ହତ୍ୟା କଲା, କେବଳ ସରକାରୀ ପୋଲିସ ମାରିନାହାନ୍ତି, ତା ସାଙ୍ଗରେ ସେତେବେଳେ ଅଭିଯୋଗ ହୋଇଥିଲା ଏବଂ ଆମେମାନେ ଯେଉଁମାନେ ଯାଇଥିଲୁ ଘଟଣା ଅନୁଧ୍ୟାନ କରିବା ପାଇଁ, ସେଠି ଆମେ ହୃଦୟଙ୍ଗମ କରିଥିଲୁ ଏବଂ ଆଖିରେ ଦେଖିଥିଲୁ ଯେ କୌଣସି ନିର୍ଦ୍ଦିଷ୍ଟ ଠିକାଦାରୀ କମ୍ପାନୀର ତାଙ୍କର ଗୁଣ୍ଡାମାନେ ସେଠି ବି ଗୁଳି ଚାଳନା କରିଥିଲେ।
କମ୍ପାନୀର ଆଜ୍ଞା
କାରଣ ଯେଉଁ ଗୁଳି ଗୁଡ଼ାକ ଉଦ୍ଧାର କରାଯାଇଥିଲା ସେଗୁଡ଼ିକ ପୋଲିସ ବନ୍ଧୁକରୁ କମ୍ ଗୁଳି ଯାଇଥିଲା ଏବଂ ବାହାର ଗୁଣ୍ଡାମାନଙ୍କ ବନ୍ଧୁକରୁ ବହୁତ ଅଧିକ ସକ୍ଷମ ଗୁଳି ଯାଇଥିଲା। ତେଣୁକରି ଯେଉଁମାନେ ହତ୍ୟା କଲେ ସେମାନଙ୍କୁ ଚିହ୍ନଟ କରିବା ଥିଲା କମିଶନର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ କମିଶନ ତାହା ନକରି ତାଙ୍କ ନିଜ କର୍ତ୍ତବ୍ୟରେ ସେ ଫେଲ୍ କରିଛନ୍ତି ବୋଲି ମୁଁ ଦୃଢ଼ ଭାବରେ କହିବି। ଏବଂ ପ୍ରଦ୍ୟୁମ୍ନ ବାବୁ ହେଉଛନ୍ତି ଜଣେ ବରିଷ୍ଠ ବିଚାରପତି।
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, କମିଶନର ଟର୍ମ ଅଫ ରେଫରେନ୍ସରେ ତ ସେଇ କଥା ଥିଲା, କୋଉମାନେ ଦାୟୀ ସେମାନଙ୍କୁ ଚିହ୍ନଟ କରିବା। କମିଶନ ଦେଇନାହାନ୍ତି ନା ସରକାର ତାକୁ ଲୁଚଉଛନ୍ତି?
ସେଟା ଆମେ ପୂର୍ଣ୍ଣାଙ୍ଗ ରିପୋର୍ଟ ନ ଦେଖିଲା ପର୍ଯ୍ୟନ୍ତ ଆମେ କିଛି ଭାବି ଜାଣିପାରିବାନି। କିନ୍ତୁ ମୁଁ ଭାବୁଛି ଯେ ଯଦି କମିଶନ ତାଙ୍କ ରିପୋର୍ଟ ଦେଇଥିବେ ଏବଂ ସେଇଟା ଯଦି ବିଧାନସଭାରେ ଉପସ୍ଥାପିତ ହୁଏ, ତେବେ ସରକାର ଯଦି ଲୁଚାଉଛନ୍ତି ତେବେ ସରକାର ନିଶ୍ଚିତ ଭାବରେ ଅପଦସ୍ଥ ହେବେ ଏବଂ ସରକାର ନିଶ୍ଚିତ ଭାବରେ ଜନଅସନ୍ତୋଷର ଶିକାର ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା, ଯେତେ ଦିନ ଲାଗିଲା ତାର ଅନୁସନ୍ଧାନ ପାଇଁ, ତଦନ୍ତ ପାଇଁ, ଏବଂ ଯେତେ ସାକ୍ଷୀ ଗ୍ରହଣ କଲେ ଏବଂ ଯେତେ ଗୁଡ଼ା ସବୁ ଟେକ୍ନିକାଲ ଜିନିଷ ଏକ୍ଜାମିନ୍ ହେଲା, ତାର ପରିଣତି ଏଇଟା ପର୍ବତର ମୂଷିକ ପ୍ରସବ ଭଳି ଜଣାପଡ଼ୁଛି ଏ ରିପୋର୍ଟଟି। ଏ ରିପୋର୍ଟର କିଛି ଅର୍ଥ ଥିଲା ଭଳି ଜଣାପଡ଼ୁନି ଏବଂ ଯେଉଁ ଲୋକମାନଙ୍କ ଜୀବନ ଗଲା ତାକୁ ତ ଜୀବନ ସରକାର ଦେଇପାରିବେ ନାହିଁ, ତାଙ୍କୁ କେବଳ ତାଙ୍କ ପରିବାର ଜଣଙ୍କୁ ଚାକିରିଟେ ଦେଲେ କ'ଣଟା ହେବ? ତେଣୁକରି ଏଇ ଯେଉଁ ଜିନିଷଟା ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଅସୁସ୍ଥ ପରମ୍ପରା ସୃଷ୍ଟି କରିବ ଏବଂ ୟା ପରେ ଯେଉଁମାନେ ହତ୍ୟା କରିବେ ସେମାନେ କହିବେ ଆସ ତମ ପିଲାକୁ ମୁଁ ଗୋଟେ ଚାକିରି ଦେଇଦେବି।
ଓକେ,
ତେଣୁକରି ଏଇ ଯେଉଁ ଜିନିଷ ହେଲା, ଏ ଜିନିଷଟା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ଏବଂ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଏବଂ ପ୍ରକୃତରେ ମାନବିକତା ପ୍ରତି ଏଇଟା ହେଉଛି ଗୋଟେ ଚରମ କୁଠାରଘାତ ବୋଲି ମୁଁ କହିବି।
କୁଠାରଘାତ। ମ୍ୟାଡାମ ସୁଲୋଚନା ଦାସ,
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ କଥା ହବ ଓଡ଼ିଶା ପାଇଁ। ଯଦି ସତରେ ମହାନ୍ତି କମିଶନ ଏଇଭଳି ରିପୋର୍ଟ ଦେଇଥିବେ, ତାହେଲେ ଇଏ ଆଠାରୁ ବଳି ଲଜ୍ଜା ଆଉ ଦୁନିଆରେ ନଥିବ। ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହୁଁଛି, 2006ରେ ଯେତେବେଳେ ଏ ଘଟଣା ଘଟିଲା ସେତେବେଳେ ମୁଁ ମଧ୍ୟ ଗଣମାଧ୍ୟମରେ ଥିଲି। ଆମେ ସେ ଘଟଣା ଦେଖିଛୁ, ଯାଇଛୁ ସେ ଜାଗାକୁ, ତା ଭିଜୁଆଲ ଦେଖିଛୁ। ଯୋଉଭଳି ଦର୍ଦନାକ ଥିଲା ସେଇ ଯୋଉ ଘଟଣା, ହାତ କଟି ଯାଇଥିଲା, ଡେଡ୍ ବଡି ଉପରେ ମଧ୍ୟ ହାତ କାଟିକି ତାକୁ ରଖିଦେଲେ। ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ଯୋଉମାନେ ମାଜିଷ୍ଟ୍ରେଟ ଯିଏ ଗୁଳି ଫାୟାରିଂର ଅର୍ଡର ଦେଇଥିଲା ସେତେବେଳେ, ତା ଛଡା ସେଠି ଯୋଉ ଆଲିଗେସନ ହଉଥିଲା ଯେ ପ୍ରାଇଭେଟ କମ୍ପାନୀ ଯାହାକୁ ଦିଆଯାଇଥିଲା ପାଚେରୀ କରିବା ପାଇଁ, ତାଙ୍କର ଯୋଉ ଭଡାଟିଆ ଗୁଣ୍ଡା ଥିଲେ, ସେମାନେ ଯୋଉଭଳି ଭାବରେ 13 ଜଣ ଆଦିବାସୀଙ୍କୁ, ନିରୀହ ଆଦିବାସୀଙ୍କୁ ମାରିଲେ, ସେଠି ରକ୍ତର ବନ୍ୟା ବୁହେଇଲେ। ସେତେବେଳେ ତାଙ୍କୁ ଦିଆଯାଇଥିଲା, କମିଶନ ବସା ଯାଇଥିଲା ଜଷ୍ଟିସ ପାଇଁ, ନ୍ୟାୟ ପାଇଁ। ନ୍ୟାୟ ତ ବିଳମ୍ବିତ ହେଲା, ଲେଟ୍ ହେଲା, 11 ବର୍ଷ ବିତିଗଲା, କିନ୍ତୁ ନ୍ୟାୟ ଯେତେବେଳେ ଆସିଛି ସେତେବେଳେ ସେ ନ୍ୟାୟର କିଛି ଜଷ୍ଟିଫିକେସନ ନାହିଁ। ଯୋଉ କଥା କହୁଛନ୍ତି ପର୍ବତର ମୂଷିକ ପ୍ରସବ, ସେଇଭଳି ହେଲା। ତେଣୁ ଆଜି ଲୋକ ଓଡ଼ିଶାବାସୀ ଅନେଇଛନ୍ତି ଯେ କଣ ଆସିବ। ଯଦି ସତରେ ଏଇ ଯୋଉ ଏଇଟା ତ ଲେ କରାଯିବ ନିଶ୍ଚିତ ଭାବରେ ଆସେମ୍ବଲିରେ, ଯଦି ମହାନ୍ତି କମିଶନଙ୍କର ଯଦି ଏଇଭଳି ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଥିବ କିମ୍ବା ତାଙ୍କର ଯୋଉ ରିପୋର୍ଟ ଏଇଭଳି ଥିବ, କେବଳ ରେକମେଣ୍ଡେସନ ଅଛି ଯେ କମ୍ପେନସେସନ ପାଇଁ, ତାହେଲେ ଏଠି ନ୍ୟାୟ ବ୍ୟବସ୍ଥା ନାହିଁ ବୋଲି ଧରିବାକୁ ପଡିବ।
ହୁଁ ହୁଁ ଓକେ,
ଆଉ ଯଦି ୟାକୁ ସରକାର ଲୁଚଉଥିବେ, ସରକାର ତ ଯାହା ଭୁଲ କରିଛନ୍ତି କରିଛନ୍ତି, ସେଠି ଆଉ ଅକ୍ଷମଣୀୟ ଅପରାଧ କରିବେ ସେ ଓଡ଼ିଶାବାସୀଙ୍କ ପାଖରେ, ଆଉ ଓଡ଼ିଶାବାସୀ ତା ଜବାବ ଦେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ।
ଅକ୍ଷମଣୀୟ ଅପରାଧ। ଓକେ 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 ବାଇଧର ବାବୁ, ସେତେବେଳେ ମିଳିତ ସରକାର ଥିଲା ଏବଂ ଆପଣଙ୍କ ଦଳ ମଧ୍ୟ ସରକାରରେ ସାମିଲ ଥିଲା। ଏ ଘଟଣା ଯେତେବେଳେ ଘଟିଥିଲା, କମିଶନ ଗଠନ କରାଯାଇଥିଲା। ତ ଆଜି ତାର ରିପୋର୍ଟ ଆସୁଛି ଏବଂ ରିପୋର୍ଟର ପରିଣାମ ହେଉଛି ଏଇଆ, କିଏ ଉତ୍ତରଦାୟୀ, କିଏ ସେ ଘଟଣା ପାଇଁ ଦାୟୀ, ସେ ସମ୍ପର୍କରେ ରିପୋର୍ଟ ନୀରବ।
ତେଣୁ ଏ ଯେଉଁ ରିପୋର୍ଟ ଆସିଛି, ଏ ନିଶ୍ଚିତ ରୂପେ ଦୁଃଖଦାୟକ କଥା। ସେ ସମୟରେ 13 ଜଣ ଆଦିବାସୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଏ ତ ନିଶ୍ଚିତ ରୂପେ ଦୁଃଖଦାୟକ କଥା। କିନ୍ତୁ ଓଡ଼ିଶାର ଜନସାଧାରଣମାନେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ବାସ୍ତବରେ ଯେଉଁ କମିଶନ ବସିଛି ତା ରିପୋର୍ଟ ଆସିବ ଏବଂ ଯିଏ ଦୋଷୀ ତାକୁ ନିଶ୍ଚିତ ରୂପେ ଯେଉଁ ଦଣ୍ଡବିଧାନ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଯେଉଁ କଥା କହିଲେ କି ପର୍ବତର ଯେମିତି ମୂଷିକ ପ୍ରସବ ଘଟଣା ସେଇଆ ହେଇଛି, ଏ ସବୁଠାରୁ ଦୁଃଖଦାୟକ ଏବଂ ଲଜ୍ଜାଜନକ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ କମିଶନ ରିପୋର୍ଟ କରିଛନ୍ତି ଯେ ଯେଉଁ ଲୋକମାନେ ମରିଛନ୍ତି, ଆଦିବାସୀ ମରିଛନ୍ତି, ତାଙ୍କ ପରିବାର ଭିତରୁ ନିଯୁକ୍ତି ଦେବା ପାଇଁ ଏବଂ ଯେଉଁମାନେ ଜାଗା ରହିଛନ୍ତି ଏବଂ ତାଙ୍କୁ ନିଯୁକ୍ତି ଦେବା ପାଇଁ। ଇଏ 11 ବର୍ଷ ତଳର କଥା, 11 ବର୍ଷ ପରେ ରିପୋର୍ଟ ଆସୁଛି ବା 2015 ହେଲେ ହେଉଛି 11 ବର୍ଷ ପରେ ରିପୋର୍ଟ ଆସୁଛି। କିନ୍ତୁ ରାଜ୍ୟ ସରକାରଙ୍କ କ'ଣ ଦାୟିତ୍ୱ ନୁହେଁ ନା ଆମର ଆର୍ ପଲିସିରେ କ'ଣ ନାହିଁ ଯେଉଁମାନେ ଜମି ହରଉଛନ୍ତି ବା ଯେଉଁମାନେ ହେଉଛି ଜାଗା ହରଉଛନ୍ତି, ଯେଉଁମାନେ ଘର ହରଉଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ବା ଯେଉଁମାନେ ଏଥିରେ ହେଉଛି ମୃତ୍ୟୁବରଣ କଲେ ତାଙ୍କୁ ନିଯୁକ୍ତି ଦେବା, ଇଏ ତ ଗୋଟେ ସାଧାରଣ କଥା। ଏବଂ ରିପୋର୍ଟକୁ ଅପେକ୍ଷା ରିପୋର୍ଟ 11 ବର୍ଷ ପରେ ଆସୁଛି, ରାଜ୍ୟ ସରକାର କହୁଛନ୍ତି ଏବେ କରିବେ, ଇଏ କ'ଣ ବାସ୍ତବରେ ସେ ଆଦିବାସୀମାନଙ୍କ ପାଇଁ ଇଏ ନ୍ୟାୟ ନୁହେଁ ଏବଂ ଇଏ ମାନବିକତାର କାର୍ଯ୍ୟକ୍ରମ ନୁହେଁ ରାଜ୍ୟ ସରକାର ତରଫରୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଏବଂ ମ୍ୟାଡାମ ସୁଲୋଚନା ଦାସ। ବିଜୁ ଜନତା ଦଳ ତରଫରୁ ହୁଏତ ପ୍ରତିକ୍ରିୟା ମିଳିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଏ କଥା ସମ୍ପର୍କରେ ରାଜ୍ୟ ସରକାର ନୀରବ ରହୁଛନ୍ତି। ସେତେବେଳେ ବହୁତ କିଛି କୁହାଯାଇଥିଲା, ଯେତେବେଳେ ଚାରିଆଡୁ ଅସନ୍ତୋଷର ଚାପ ଆସିଲା, ସାରା ଦେଶରେ ଏକୁ ନେଇକି ପ୍ରତିକ୍ରିୟା ହେଲା, 13 ଜଣ ଆଦିବାସୀଙ୍କୁ ପୁଲିସ ଗୁଳିରେ ଯେତେବେଳେ ପ୍ରାଣ ଗଲା, ତ ରାଜ୍ୟ ସରକାର କମିଶନ ଗଠନ କରିଦେଲେ ତରବରିଆ ଭାବରେ। ସବୁ ଯେତେବେଳେ ସମସ୍ୟା ଆସେ, କମିଶନ ଗଠନ କରିବା ରାଜ୍ୟ ସରକାରଙ୍କର ଗୋଟେ ପ୍ରକାର ନୀତିଦିନିଆ ଧାରାବାହିକ କାମ, ସେ ଆଭାର କରାଯାଇଥିଲା ଏବଂ ସମସ୍ତଙ୍କର ଆଶା ଥିଲା। ଏ ଘଟଣା ପରେ, କମିଶନ ଗଠନ ପରେ ସମସ୍ତେ ଚୁପ୍ ରହିଥିଲେ ଏଇଥିପାଇଁ ଯେ କମିଶନ ତଦନ୍ତ କରିକି ପ୍ରକୃତ ଦୋଷୀର ଚେହେରା ସାମ୍ନାକୁ ଆଣିବେ, କିଏ ଏଥିପାଇଁ ଦାୟୀ। କିନ୍ତୁ ଯେତେବେଳେ ସରକାର ଆଜିର କାରଣ କ୍ୟାବିନେଟ୍ ବୈଠକରେ ଯେତେବେଳେ ସମସ୍ତଙ୍କୁ ପ୍ରଶ୍ନ କରାଯାଇଛି, ଯାହା ଦୁର୍ଗା ପ୍ରସାଦ ସୂଚନା ଦେଉଥିଲେ କି ସମସ୍ତେ ଏଥିରେ ଚୁପ୍ ଥିଲେ, କିଏ ଦାୟୀ, ଏଥିରେ କାହାକୁ ଦାୟୀ କରିଛନ୍ତି କମିଶନ, ସେ ସମ୍ପର୍କରେ କୌଣସି ଉତ୍ତର ଆସିଲା ନାହିଁ। ତ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ବିଧାନସଭାରେ ରିପୋର୍ଟ ଆସିବ, ସେ ସମ୍ପର୍କରେ ଅଧିକ ସ୍ପଷ୍ଟତା ସାମ୍ନାକୁ ଆସିବ, କିନ୍ତୁ ଯଦି ଏଥିରେ କାହାକୁ ଦାୟୀ କରାଯାଇଛି, ତାହେଲେ ସରକାର କାହିଁକି ନୀରବ ରହୁଛନ୍ତି? ସରକାର କାହିଁକି ଏ ପ୍ରସଙ୍ଗରେ ଚୁପ୍ ରହୁଛନ୍ତି? ଏକରେ ତ 11 ବର୍ଷ ବିତିଗଲା, କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏବଂ 11 ବର୍ଷ ପରେ ରିପୋର୍ଟ ଆସୁଛି, ଏଥିରେ ଉତ୍ତରଦାୟିତ୍ୱ କାହା ଉପରେ ନାହିଁ। କେବଳ କମ୍ପାନସେସନ ଦେଇଦେଲେ ବା ଚାକିରି ଦେଇଦେଲେ, କ୍ଷତିପୂରଣ ଦେଇଦେଲେ ଯେ ବାସ୍ତବରେ ସେମାନଙ୍କୁ ନ୍ୟାୟ ମିଳିଯିବ ସେ 13 ଆଦିବାସୀ ପରିବାରକୁ, ଯଦି ଭାବୁଥାନ୍ତି, ତାହେଲେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକଙ୍କ ଭାଷାରେ ଯେ ସବୁଠୁ ବଡ଼ କୁଠାରଘାତ ଏକୁ କୁହାଯାଇପାରେ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।